କରୋନା ମହାମାରୀ ଯୋଗୁଁ ବିଶ୍ୱ ଆଜି ସ୍ତବ୍ଧ। ସବୁଆଡ଼େ ଆତଙ୍କର ବାତାବରଣ। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ 50 ଦିନରୁ ଉର୍ଦ୍ଧ୍ୱ ଦିନ ହେଲାଣି ଦେଶ ତମାମ ତାଲା ବନ୍ଦ। ଏହା ଭିତରେ କେତେକ ନିଜର କୌଳିକ ବୃତ୍ତି ଗୁପଚୁପ୍, ଝାଡ଼ୁ, ବିଞ୍ଚଣା ଆଦି ତିଆରି କରି ବଞ୍ଚୁଥିବା ଗରିବ ଲୋକମାନଙ୍କ ବେପାର ବୁଡ଼ିଗଲାଣି। 50ରୁ ଉର୍ଦ୍ଧ୍ୱ ଦିନ ହେବ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲକଡାଉନ୍ ସେମାନଙ୍କ ପେଟକୁ ଲାତ ମାରିବା ସଦୃଶ ହୋଇଛି। ସେମାନଙ୍କର ଦୈନନ୍ଦିନ ଜୀବନ ଜୀବିକା ଉଜୁଡ଼ି ଯିବାରୁ ବିଭିନ୍ନ ସମସ୍ୟାମାନ ଦେଖାଦେଉଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଦାଢ଼ାପାଟଣା ପଞ୍ଚାୟତ ବଙ୍ଗାଳୀ ସାହି ଅଞ୍ଚଳରେ 70ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି, ଯେଉଁମାନଙ୍କର କୌଳିକ ବୃତ୍ତି ଗୁପଚୁପ୍, ଝାଡ଼ୁ ଆଦି ତିଆରି କରି ପର୍ଯ୍ୟଟନସ୍ଥଳୀ ନନ୍ଦନକାନନ, ବାରଙ୍ଗ ବଜାର, ହାଟମାନଙ୍କରେ ବିକ୍ରି କରି ନିଜ ପରିବାରର ପେଟ ପୋଷିଥାନ୍ତି। ହେଲେ ସରକାରଙ୍କ ଲକଡାଉନ୍ ନିୟମ ଯୋଗୁଁ ସବୁ ବନ୍ଦ ରହିଛି। ନା ପାଖରେ ଅଛି ଟଙ୍କା, ନା ଅଛି ଖାଇବାକୁ ଖାଦ୍ୟ। ସରକାରଙ୍କ ପକ୍ଷରୁ ଯେଉଁ ସବୁ ରାସନ ମିଳିଥିଲା, ତାହା ପରିବାର ଚଳାଇବା ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ଅଭିଯୋଗ କରିଛନ୍ତି। ଯାହାଦ୍ୱାରା ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଳିଏ ଖାଇଲେ ଆଉ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଯାହାଫଳରେ ପରିବାର ସହ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ଏହି ବ୍ୟବସାୟୀମାନେ। ଆଉ ଚୁପ୍ ହୋଇ ପଡ଼ିଛନ୍ତି ଗୁପଚୁପ୍ ବେପାରୀ। ତେବେ ଏମାନଙ୍କ ପ୍ରତି ସରକାରଙ୍କ ନଜର ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
ଆଜ୍ଞା, ମୋର ଚାରି ଚାରିଟା ପିଲା ବେପାର କରିପାରୁନି, ସବୁ ଯାକ ଘରେ ବେକାରୀ କି ପଡ଼ିକି ରହିଛି, ଚଳିବ କେମିତି?
କି ବେପାର କରନ୍ତି?
ଗୁପଚୁପ ବେପାର।
କେଉଁ ଜାଗାରେ କରନ୍ତି ଗୁପଚୁପ ବେପାର?
ସିଏ ରାସ୍ତା ରୋଡ ସାଇଡ୍।
ତେଣୁ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଦଉନି, ଆମେ ଚଳିବାକୁ ଭାରି ଅସୁବିଧା, ପିଲା ଛୁଆ ନେଇକି ଭାରି ଅସୁବିଧା ହେଉଛି। ଆଉ ଘର ଧନ୍ଦା ସବୁ ବନ୍ଦ, ବେପାର କରି 2 ମାସ ହେଲା। ସରକାର ଆଉ କେତେ ଦିନ କରିବ ଆମେ ବି ଜାଣିପାରୁନୁ। ତାହେଲେ ଆମେ ଚଳିବୁ କେମିତି? ସରକାର ଆମର କୌଣସି ସଂସ୍ଥା କିଛି ଦଉନି। ସରକାର ଆମକୁ ଖାଲି ଚାଉଳ ଗଣ୍ଡେ ଦଉଛି, ଆଉ କିଛି ସଂସ୍ଥା କିଛି ଦଉନି। ଆମକୁ ଯଦି କିଛି ଦେଇଥାନ୍ତା, ଆମେ ଟିକେ ସରକାର ପାଖରେ ଭଲ ହେଇଥାନ୍ତା।
ଡାଲି ଚାଉଳ କିଛି
କିଛି ଦଉନି, ଅଣ୍ଡା ସେ କିଛି ଦଉନି।
ଆପଣଙ୍କ କୌଳିକ ବୃତ୍ତିଟା କ'ଣ?
ଗୁପଚୁପ।
ଯେ ବର୍ତ୍ତମାନ ସରକାର ଲକଡାଉନ ଘୋଷଣା କରିଛନ୍ତି, ତା ଭିତରେ ଆପଣଙ୍କ ବେପାର କେମିତି କ'ଣ ଚାଲିଛି?
ବେପାର ଟୋଟାଲ ବନ୍ଦ, ଆମେ ଘରେ ବସିଛୁ।
ତେଣୁ କିପରି ପରିବାର ଚାଲିଛି?
ଯାହା କରିକି ସେ ଯାହା ବସି ଅଛି, ଯାହା ସରକାର ଗଣ୍ଡେ ଚାଉଳ ଦେଇଥିଲା, ଆଉ ତା ଭିତରେ ଆଉ କିଛି ଆସିନି ଆମର ଖାଇବା ପାଇଁ। 1000 ଟଙ୍କା ଦେଇଥିଲା ଚାଉଳ, 20 କିଲୋ 30 କିଲୋ ଚାଉଳ ଦେଇଥିଲା, 1000 ଟଙ୍କା ଦେଇଥିଲା, ବାସ୍ ସେତିକି, ଆଉ କ'ଣ।
କେତେ ବର୍ଷ ବେପାର କରୁଛନ୍ତି?
8 ବର୍ଷ ମତେ। ମାନେ ଲକଡାଉନ ସକାଶେ 2 ମାସ ହେଲାଣି ପୁରା ବେପାର ବନ୍ଦ। ତାକୁ କିଛି ଘୋଷଣା କରୁନାହାନ୍ତି। ଆଉ କିଛି ଖାଇକି ପିଲା ବହୁତ ହଇରାଣ କରୁଛି। ଆଉ ଯାହା ତ ସରକାର ଦେଇଥିଲେ ଚାଉଳ 1000 ଟଙ୍କା, ସେଇଆକୁ ଚଳୁଛୁ। ସରକାର କିଛି ସାହାଯ୍ୟ କରିଥିଲେ ଆମେ ସବୁ ଜାଗା ଚଳିଯାଆନ୍ତୁ ଭଲ ମନ୍ଦରେ।
ଆମେ ଗୁପଚୁପ ବେପାର କରୁ, ଫୁଟପାଥ ବେପାରୀ ଆମେ। ସେଇଥିରେ ପେଟ ପାଟଣା ଉପରେ ନିର୍ଭର ଭରସା। ସରକାର ସବୁ ବନ୍ଦ କରିଦେଇଛନ୍ତି ଆଜ୍ଞା। ଆମ ଆର୍ଥିକ ସୁବିଧା ନାହିଁ ଏତେ, ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଆମ ପାଇଁ ସରକାର ବି କିଛି ସାହାଯ୍ୟ ସହିତ କିଛି ନାହିଁ। ଆମେ ବହୁତ ଦୁଃଖୀରେ ଅଛୁ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ